Friends, welcome back to Tripathi Tutorial. This is Jagat. ଆଜି ଆମେ 10th କ୍ଲାସ୍ର ସାମାନ୍ତରପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଅନୁଶୀଳନୀ 3 ଏର ପାର୍ଟ ନମ୍ବର 14 ଆଜି ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ହଁ ପିଲାମାନେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବନି। ଓକେ, ତ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ତୁମେ ଜାଣିପାରୁଥିବନି, ଗୋଟେ ଲାଲ କଲର୍ର ଲେଖା ଥିବ ସବସ୍କ୍ରାଇବ୍, ହେଲା। ସେଇ ସବସ୍କ୍ରାଇବ୍ ବଟନ୍କୁ କ'ଣ କର, ପ୍ରେସ୍ କରିଦିଅ, ହେଲା। ତେବେ ଯାଇକି ସବସ୍କ୍ରାଇବ୍ ହେଇଯିବ, ହେଲା। ଦେଖ, 9 ନମ୍ବର ଇ ପର୍ଯ୍ୟନ୍ତ ଆମେ ଅଲରେଡ଼ି ସଲ୍ଭ କରିଦେଇଛୁ। ଆଜି ଆମେ 9ର ଏଫ୍ କରିବା। ଦେଖ ପିଲାମାନେ, କହିଲା ଯଦି T n equal 2 minus 3 n, ତେବେ ଏସ୍ ଏନ୍ କେତେ? ପିଲାମାନେ, ପୂର୍ବ ଭଳିଆ କ୍ୱେଶ୍ଚନ୍ଟିଏ ଅଛି, ହେଲା। ଟି ଏନ୍ ତୁମକୁ ଦେଇଛି, ମାଗିଛି କ'ଣ ନା ଏସ୍ ଏନ୍ ମାଗିଛି। ତାମାନେ ଟି ଏନ୍ ମାନେ ଟି ୱାନ୍ ବାହାର କରିଦିଅ। ପ୍ରଥମ ଦୁଇ ତିନିଟା ପଦ ବାହାର କରିଦିଅ, ସାଧାରଣ ଅନ୍ତର ଆଉ ପ୍ରଥମ ପଦ ମିଳିଗଲା ପରେ ତାପରେ ସାଡ଼କୁ ଉତ୍ତର ବାହାର କରିଦେବ, କିଛି ନାହିଁ। ତେବେ 2 minus 3 into 1, ତାମାନେ 2 ମାଇନସ୍ 3 ଯେ ମାଇନସ୍ 1 ହେଲା। ତାପରେ T2, 3 into 2 ମାନେ 2 ମାଇନସ୍ 6 ମାନେ ମାଇନସ୍ 4 ହେଲା। ତାପରେ T3, 2 minus 3 into 3 ତାମାନେ 2 ମାଇନସ୍ 9 ମାଇନସ୍ 7। ପିଲାମାନେ, ଏପି କେତେ ଲେଖିଦିଅ। APT -1 -4 -7 ଏଇଭଳିଆ ଯିବ, ହେଲା। ଦେଖ, ଏଠାରେ ପ୍ରଥମ ପଦ କିଏ? -1। ସାଧାରଣ ଅନ୍ତର କେତେ ନା -4 ଅଫ୍ ମାଇନସ୍ ଅଫ୍ -1, କାହିଁକିନା -4ରୁ -1 ବିୟୋଗ କରିବା। ତାହେଲେ -4 ପ୍ଲସ୍ 1 ଯେ କେତେ? -3। ଏଠି -7 ପ୍ଲସ୍ 4 -3, ତାମାନେ ସାଧାରଣ ଅନ୍ତର ଡି ହେଉଛି 3। ତେବେ ପିଲାମାନେ, ମାଗିଛି କ'ଣ? ଏସ୍ ଏନ୍ ମାଗିଛି। ଏସ୍ ଏନ୍ର ଫର୍ମୁଲା କ'ଣ ନା n by 2 into 2a plus n minus 1 into d। ଏଇ ଫର୍ମୁଲା ମନେ ରଖିବାକୁ ପଡ଼ିବ, ଫର୍ମୁଲା ମନେ ନ ତ କିଛି କରିପାରିବନି। ତେବେ ପିଲାମାନେ, ଏନ୍ ବାଇ ଟୁ ଲେଖିଦେଲେ ହେଲା, 2 into minus 1 plus n minus 1 into d ଜାଗାରେ ଲେଖିଦେବା -3। ତେବେ ପିଲାମାନେ, ଇଏ ହେଇଗଲା n by 2 minus 2 minus 3 n plus 3 ହେଲା। ତେବେ ପିଲାମାନେ, n by 2 minus 2 plus 3 କେତେ ରହିଲା? ପ୍ଲସ୍ 1, ତାହେଲେ 1 ମାଇନସ୍ 3 ଏନ୍ ହେଲା। ତେବେ ପିଲାମାନେ, ଏଠି ରହିଲା n into 1 minus 3 n by 2 ହେଲା। This is your answer ହେଲା। ତ ପିଲାମାନେ, ବୁଝିହେଲା ନା ବୁଝିହେଲାନି? ହେଲା, ଡାଉଟ୍ କ୍ଲିୟର? ତ ଏବେ ଦେଖ, ଆମେ କରିବା କ'ଣ ନା ଜି ନମ୍ବର କ୍ୱେଶ୍ଚନ୍ କରିବା, ହେଲା। ବୁଝିହେଲା? କେତେ କରିବା? G number question. ଦେଖ, ଜି ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା ଯଦି ଏସ୍ ଏନ୍ ପିଲାମାନେ ଦେଲା ତୁମକୁ ଏନ୍ ସ୍କୋୟାର, କହିଲା ଟି 15 କେତେ? ପିଲାମାନେ, ବଢ଼ିଆ କଥାଟିଏ ଦେଇଛି। ଦେଖ, ଏସ୍ ଏନ୍ ତୁମକୁ ଦେଇଦେଇଛି ଏନ୍ ସ୍କୋୟାର, ମାନେ ଏନ୍ ତମ ପଦମାନଙ୍କର ସମଷ୍ଟି ଦେଇଦେଲା ଏନ୍ ସ୍କୋୟାର, ଆଉ 15 ନମ୍ବର ପଦଟା ମାଗିଛି କେତେ ହେବ। ଦେଖ ପିଲାମାନେ, ଏଇ ବେସିସ୍ର କ୍ୱେଶ୍ଚନ୍ ତୁମକୁ ଯେତେବେଳେ ପଡ଼ୁଛି ନା, ତୁମକୁ ଏସ୍ ଏନ୍ ମାଗୁଛି, ତାମାନେ ଦେଖ, ମୁଁ ତୁମକୁ ଗୋଟେ ଡାଉଟ୍ କ୍ଲିୟର ଭଳିଆ କ୍ୱେଶ୍ଚନ୍ ଗୋଟେ କହିଦେଉଛି। ଦେଖ, ଧର 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4, ଏଇ ଚାରିଟା ପଦର ଯୋଗଫଳକୁ ଆମେ କହୁଛେ କିସ? ଏସ୍ ଏନ୍ କହୁଛେ। ତାମାନେ ତୁମର ଆସିଛି 4 3 7 2 9 1 10, ଏସ୍ ଏନ୍ ଆସିଯାଉଛି 10, ଏ ଆସୁଛି ନା? ତ ଦେଖ, ମୁଁ ତ ଗୋଟେ କାମ କରିମି, ମୁଁ ଲେଖିଦେମି ଏଇଠି ଏସ୍ ଏନ୍ ଜାଗାର ମୁଁ ଏଇଠି ଲେଖିଦେମି। ଦେଖ, ମୁଁ ଫାଷ୍ଟ ତିନିଟା ପଦ ଲେଖିଦେଉଛି। ଦେଖ, ତିନିଟା ପଦ, ଇଏ ହେଉଛି ଟି ୱାନ୍, ଇଏ ଟି ଟୁ, ଇଏ ଟି ଥ୍ରୀ, ଇଏ ଟି ଫୋର୍ ପର୍ଯ୍ୟନ୍ତ ଅଛି ତିନିଟା ପଦ। ତାମାନେ 3 ନମ୍ବର ପଦ ଯୁକ୍ତ ଯଦି ମୁଁ ଲେଖିଦେଉଛି, 3 ନମ୍ବର ପଦ ଯୁକ୍ତ କେତେ ଲେଖିଦେମି କୁହ, କୁହ, ନିଜେ କୁହ। 3 ନମ୍ବର ପଦ ଯୁକ୍ତ କିଛି କରିମି, ଯଦି ଗୋଟେ ପଦ ଯଦି ମାଇନସ୍ କରିଦେଉଛି, ହେଲା, ମାନେ ଦେଖ 4 ନମ୍ବର ପଦ ମିଶେଇଦେନେ ହେଉଛି ନା? ଦେଖ, ମାନେ 3 ନମ୍ବର ପଦ ପର୍ଯ୍ୟନ୍ତର ଯୋଗଫଳ ହେଲା ଏସ୍ ଏନ୍ ଯୁକ୍ତ 4 ନମ୍ବର ପଦଟାକୁ ଖାଲି ଅଲଗା କରି ରଖିଦେଉଛି, ହେଲା, ତାହେଲେ ମୋତେ ମିଳିଯାଉଛି ନା? ତାହେଲେ ଦେଖ, ମୁଁ ଯଦି ଏସ୍ ଏନ୍ ଏଇଟା ରଖୁଛି, ଏଇଟାକୁ ନେଇଯାଉଛି ଏସ୍ ଏନ୍ ମାଇନସ୍ ୱାନ୍, ତାମାନେ ଗୋଟେ ପଦ ମୁଁ ପଛକୁ ପଳାଉଛି, ତ ମୋତେ ଟି ଏନ୍ ମିଳିବା ସହଜ ହେଇଯିବ ନା? ତାହେଲେ ଦେଖ ପିଲାମାନେ, ମୁଁ ଯେତେବେଳେ ଟି ଏନ୍ ବାହାର କରିବି ନା, ଟି ଏନ୍ ପାଇଁ ଫର୍ମୁଲା ହେଇଯିବ ଏସ୍ ଏନ୍, ହେଲା, S n minus S n minus one ହେଇଯିବ, ହେଲା। କେତେ ହେଇଯିବ? S n minus S n minus one ପଦର ଯୋଗଫଳ ହେଇନେ ଆମକୁ ମିଳିଯିବ ଟି ଏନ୍ ମିଳିଯିବ। ବୁଝିହେଲାନି ଏତିକି ନା ବୁଝିହେଲାନି? ଦେଖ, ଆଉ ଥରେ କହିଦେଉଛି। ଦେଖ, ଟୋଟାଲଟା ପଦ ସଂଖ୍ୟା କେତେ ମୋତେ କୁହ। ଚାରିଟା ପଦ ମୁଁ ଏଇଠି ନେଇଥିନି, ଚାରିଟା ପଦର ଯୋଗଫଳର ସମଷ୍ଟିକୁ ତୁମେ ଏସ୍ ଏନ୍ ଧର ନେଇଗଲ। ଧର ମୁଁ ଏଇଠି କହିବି ଏସ୍ ଫୋର୍। ମୋ ପିଲାମାନେ, ଏସ୍ ଫୋର୍ରୁ ଏସ୍ ଥ୍ରୀ ଯଦି ମାଇନସ୍ କରିଦିଏ, ତାହେଲେ ମୋର ପଦ ସଂଖ୍ୟା କେତେଟା ଅଛି ମିଳିଯିବ ନା କୁହ? ଏସ୍ ଫୋର୍ରୁ ଏସ୍ ଥ୍ରୀ ମାଇନସ୍ କରିଦେମି, ତାମାନେ ଏତିକି ପଦ ପର୍ଯ୍ୟନ୍ତର ଯୋଗଫଳରୁ ଏତିକି ପଦ ପର୍ଯ୍ୟନ୍ତ ଯୋଗଫଳ ମାଇନସ୍ କରିଦେମି। ତାହେଲେ 4 ନମ୍ବର ପଦ ଧର 2 1 3, 4 3 7, 3 3 6 4 10, ମାନେ ଚାରିଟି ପଦର ଯୋଗଫଳ ମୋର ମିଳିଲା 10। ତିନିଟି ପଦର ଯୋଗଫଳ ତାହେଲେ କେତେ? 3 2 5 1 6, 10ରୁ 6 ମାଇନସ୍ କରିଦେଲେ କେତେ ହେଲା? 4। ତାହେଲେ ମୋର ପଦ ସଂଖ୍ୟା ଦେଖ, 1 2 3 4, ଚାରିଟା ପଦ ମିଳିଲା ନା? ତ ସେଇଥିପାଇଁ ପିଲାମାନେ ମୁଁ ଟି ଏନ୍ର ଫର୍ମୁଲା ପକେଇଦେନି ଯେ S n minus S n minus one। ବୁଝିହେଲା ଏତିକି ନା ବୁଝିହେଲାନି? ଏଭଳିଆ କ୍ୱେଶ୍ଚନ୍ ମାନେ କରିପାରିବ ନା କରିପାରିବନି? ହେଲା, ତ ଦେଖ, ଏଥର ଆମକୁ ସହଜରେ ମିଳିଯିବ, କିଛି ନାହିଁ। ଦେଖ, ଟି ଏନ୍, ଆମେ ଟି ଏନ୍ ଜାଗାରେ ଦେଖ, ମୁଁ ଏଠି ଟି 15 ପକେଇ ଦେଉଛି, ତାମାନେ ବାହାରିଯିବ ନା? ଏ ଲେଖିମି ଏସ୍ 15 ମାଇନସ୍ ଏସ୍ 14, ଏହା ନା କ'ଣ? ଏସ୍ 15 ମାଇନସ୍ ଏସ୍ 14। ଦେଖ, 15ତମ ପଦର ଯୋଗଫଳ, 15ତମ ପଦର ଯୋଗଫଳ ହେଲା, କିଛି କରିବା, 15ତମ ପଦର ଯୋଗଫଳ ବାହାର କରିବା ନାଇଁ? ଆଚ୍ଛା, ଠିକ୍ ଅଛି। ତାହେଲେ 15ତମ ପଦର ଯୋଗଫଳ ଯେତେ, ତାହେଲେ କେତେ ଆସିବ? 15ଟା ପଦର ଯୋଗଫଳରୁ 14ଟା ପଦର ଯୋଗଫଳ ବାହାର କରିବା, ହେଲା। ଠିକ୍ ଅଛି ପିଲାମାନେ, ଏବାଟେ ବାହାର କରିଦିଅ, ବେଟର। ଲେଖ, ଏ ଲେଖିବା ପ୍ରଥମେ T n equal to S n, ମାନେ ଏନ୍ ତମ ପଦର ଯୋଗଫଳଟାକୁ ଆମେ କହୁଛେ ଏନ୍ ସ୍କୋୟାର, ହେଲା, ମାଇନସ୍ ହେଲା ଏନ୍ ମାଇନସ୍ ୱାନ୍ ପଦର ଯୋଗଫଳ ହେଉଛି n square minus two n plus n, ହେଲା ନା ବୁଝିହେଲାନି? N square minus n square plus two n minus one, n square n square କଟିଗଲା, ଏଠି ରହିଲା ଖାଲି ଟୁ ଏନ୍ ମାଇନସ୍ ୱାନ୍, ହେଲା। ମାନେ ପଦ ଆମକୁ ମିଳିଗଲା, ଟି ଏନ୍ ମିଳିଗଲା ଟୁ ଏନ୍ ମାଇନସ୍ ୱାନ୍, ହେଲା। ତାହେଲେ ଟି 15 ବାହାର କରିତେ ଏବେ ଆମକୁ ସହଜ ହେବ। 2 ଗୁଣନ 15 ମାଇନସ୍ ୱାନ୍, 30 ମାଇନସ୍ 1 ଯେ 29। ତାହେଲେ 15ତମ ପଦଟା କେତେ? 29 ମିଳିଗଲା। 15ତମ ପଦ କେତେ? ବୁଝିହେଲା ନା ବୁଝିହେଲାନି? ହେଲା, ଡାଉଟ୍ କ୍ଲିୟର? ତାପରେ ଦେଖ, ଏଚ୍ କ୍ୱେଶ୍ଚନ୍ କରିବା। ଏଚ୍ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? ନା କହିଲା ଗୋଟେ ଏପିର ଏ ଦେଇଛି 3, ଡି ଦେଇଛି 4, ଆଉ ଏନ୍ ତମ ପଦର ଯୋଗଫଳ ଦେଇଦେଲା 903, ହେଲା। ଏନ୍ ତମ ପଦର ଯୋଗଫଳ ଦେଲା 903। ତେବେ ପିଲାମାନେ ମାଗିଲା ଏନ୍ଟା କେତେ ହେବ, ହେଲା। ଦେଖ, କିଛି ନାହିଁ ପିଲାମାନେ, ବହୁତ ସହଜ। ତୁମକୁ କହିଛି ଏ ଦେଇଥିବ, ଡି ଦେଇଥିବ, ଆମକୁ ଏସ୍ ଏନ୍ ବାହାର କରତେ ସହଜ। ଦେଖ, S n equal to formula ପକାଇ ଦିଅ, n by two into two a plus n minus one into d ଲେଖିଦେଲ। ଏଇ ପଦ ସଂଖ୍ୟାର ଯୋଗଫଳ ଦେଇଛି 903, ତାର ଯାର ଜାଗାରେ ଲେଖିଦିଅ 903, ହେଲା। ତାହେଲେ ଏନ୍ ବାଇ ଟୁ ରହିଲା, two into three plus n minus one into d ଜାଗାରେ ଲେଖିଦିଅ 4। ଏତିକି ଲେଖ, ଏନ୍ ବାଇ ଟୁ 2 3 6 plus four n minus four। ତେବେ ପିଲାମାନେ n by two four n କେତେ ହେଇଯିବ?
ପ୍ଲସ୍ 2। ଦେଖ ପିଲାମାନେ, ଏନ୍ ବାଇ 2 ରହିଲା। ଉଭୟରୁ ପିଲାମାନେ ମୁଁ 2 କମନ୍ ନେଇଯାଉଛି। କମନ୍ ନେନେ ମୋର ଆଉ ଏଠି ରହିଲା କେତେ? 2n plus 1 ହେଇକି ରହିଲା। ପିଲାମାନେ ଦେଖ, ମୁଁ ଏଠି 2 2 କାଟିଦେନି, ଏଠି ରହିଲା ତୁମର n into 2n plus 1 ହେଇକି ରହିଲା। ହେଲା, ଦେଖ, n into 2n plus 1 ହେଇକି ରହିଲା, is equal to କେତେ? 903 ନା କେତେ ହେଲା? 903। ଦେଖ, ୟାକୁ ଆମେ ଲେଖିଦେବା 2n square plus n minus 903 is equal to 0। ଦେଖ ପିଲାମାନେ, ଏବେ ଆମର ଦେଖ ଇଏ ଗୋଟେ ଫର୍ମୁଲା ଆକାରର ପଳେଇ ଆଇଲା, ମାନେ ଇଏ ବର୍ତ୍ତମାନ ତୁମର ହେଉଛି ଗୋଟେ ଉତ୍ପାଦକୀକରଣ ଆକାରକୁ ପଳେଇ ଆଇଛି। କେତେରେ କେତେ ଗୁଣିବା? 900 ଦୁଣେ 1806 ହେବ, କେତେରେ କେତେ ମିଶିବା ଖାଲି ଏନ୍ ହେବ। ହେଲା, 43 21, ତାହେଲେ 2n square plus 43 ହେଲା, 2n square ହେଲା ପ୍ଲସ୍ 43n minus 42n minus 903 is equal to 0। ହେଲା, 43ରୁ 42 ଗଲେ ତେବେ 2n square ଏଇଟା ପାଖକୁ ନେଇ ଆସ, ମାଇନସ୍ 42n plus 43n minus 903 is equal to 0। ତେବେ ପିଲାମାନେ 2n common ନେନେ ଏଠି ରହିଲା ଏନ୍ ମାଇନସ୍ 21 ପ୍ଲସ୍ 43 କମନ୍ ନେନେ ଏନ୍ ମାଇନସ୍ 21 is equal to କେତେ? 0। ଦେଖ ପିଲାମାନେ, ଏଠି ରହିଲା ଏନ୍ ମାଇନସ୍ 21, ଏଠି ରହିଲା 2n plus 43 is equal to 0। ତେବେ ପିଲାମାନେ ଏନ୍ is equal to 21 ଆମକୁ ମିଳିଗଲା। ହେଲା, ଏନ୍ is equal to minus 43 by 2। ଇଏ ତ ଅସମ୍ଭବ, ଇଏ ହେବନି, ତେଣୁ ଏନ୍ is equal to 21। ବୁଝିଲା? ଏନ୍ ତାହେଲେ କେତେ ହେବ? 21 ହେବ। ହେଲା, ବୁଝିଲା ନା ନାହିଁ? ତାପରେ ଦେଖ, ଇଏ ଆମର କେତେ ନମ୍ବର ଗଲା ପିଲାମାନେ? ଏଚ୍ ନମ୍ବର କ୍ୱେଶ୍ଚନ୍ ଗଲା। ଏବେ ଦେଖ I number question କ'ଣ କହୁଛି ପିଲାମାନେ। ଗୋଟେ ଏପିର ସାଧାରଣ ଅନ୍ତର ଦେଇଦେଇଛି, 15ଟି ପଦର ଯୋଗଫଳ ଦେଇଦେଇଛି 285। କହିଲା ଏ କେତେ, ମାନେ ପ୍ରଥମ ପଦ କେତେ? ହେଲା, ପ୍ରଥମ ପଦ କେତେ? ଦେଖ, ଏସ୍ 15 ଫର୍ମୁଲା ପକାଇ ଦିଅ, 15 ବାଇ 2 ପଳେଇ ଆଇଲା, 2a plus 15 minus 1 into D ଜାଗାରେ 2 ପକାଇ ଦିଅ। କିଛି ନାହିଁ, ବହୁତ ସହଜ। ହେଲା, ଏଇଠି ଲେଖ ତା ଜାଗାରେ 285, କାହିଁକିନା ଏସ୍ 15 ଭ୍ୟାଲୁ ଦେଇଛି। ତାହେଲେ 15 by 2 into 2a plus 15 ଗଲା 14, 14 ନଅ 28। ପିଲାମାନେ ଦେଖ, ଆହୁରି ବଢ଼ିଆ କରିବା। 15 ବାଇ 2, ଏଠି 2 କମନ୍ ନେଇଯାଅ, 2 କମନ୍ ନେଇନେ ଏଠି ତୁମର ରହିଲା ଏ ପ୍ଲସ୍ 14 ହେଇକି ରହିଲା। ହେଲା, 2 2 କ୍ୟାନସେଲ୍ ହେଇଗଲା। ହେଲା, ତ ଏବେ ରହିଲା 15a plus 15 ଦଶା 150, 15 ଚଉକ 60, 210। ହେଲା, is equal to କେତେ? 285। ତେବେ ପିଲାମାନେ 15a is equal to 285 minus 210 ଯେ କେତେ? 75। ପିଲାମାନେ ଏ ବାହାର କରିଦିଅ ଯେ 75 ବାଇ 15 is equal to 5। ପିଲାମାନେ ବାହାରିଗଲା ଏ ନା ବାହାରିଲାନି? ହେଲା, I number question ସମସ୍ତଙ୍କର ହେଇଯିବ। ତାପରେ ଦେଖ ଜେ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ। ଜେ ନମ୍ବର କ୍ୱେଶ୍ଚନ୍ କହିଲା 15ତମ ପଦଟା ଦେଇଦେଇଛି ହେଉଛି 30, ମାନେ 15 ନମ୍ବର ପଦଟା ତୁମର 30 ହେବ। ହେଲା, ଆଉ ଗୋଟେ ପିଲାମାନେ ଦେଲା 20 ନମ୍ବର ପଦଟା ସେ କହୁଛି ଯେ କେତେ ହେବ ନା 50 ହେବ। କହିଲା 17ତମ ପଦର ଯୋଗଫଳ କେତେ? କିଛି ନାହିଁ ପିଲାମାନେ, ବହୁତ ସହଜିଆ। ହେଲା, 15ତମ ପଦ ହେଉଛି 30, ହେଲା, ଆଉ 20ତମ ପଦ ହେଉଛି ତୁମର କିଏ? 50। ହେଲା, ମାଗିଲା କିସ ନା 17ତମ ପଦର ଯୋଗଫଳଟା ଆମକୁ ମାଗିଛି। ଏହା ମାଗିଛି ତ କ'ଣ ମାଗିଛି? 17ତମ ପଦର ଯୋଗଫଳ ମାଗିଛି। ଦେଖ, କିଛି ନାହିଁ, ସହଜିଆଟେ। ହେଲା, ଆଚ୍ଛା, କିନ୍ତୁ ପ୍ରଥମ ପଦ ଆମକୁ ଜଣା ତ ନାହିଁ କି ସାଧାରଣ ଅନ୍ତର ବି ଆମକୁ ଜଣା ନାହିଁ। କାହିଁକି ଲେଖ, ମନେକର ଲେଟ୍, ହେଲା, ପ୍ରଥମ ପଦ, ମନେକର ପ୍ରଥମ ପଦ ନେଇଯାଅ ଏ, ସାଧାରଣ ଅନ୍ତର ତାଙ୍କର ନେଇଯାଅ ଡି ହେଲା, ଆଉ ପଦ ସଂଖ୍ୟାଟାକୁ ନେଇଯାଅ କେତେ ନା ଏନ୍ ବୋଲି। ମାନେ ଆମକୁ ଜଣା ନାହିଁ କେତେଟା ପଦ ପର୍ଯ୍ୟନ୍ତ ଅଛି, ଆମକୁ ଜଣା ନାହିଁ ହେଲା। କିନ୍ତୁ ପିଲାମାନେ ଆମେ କ'ଣ ଜାଣିଛେ, ଏଇ କିଛି ସମୟ ଆଗରୁ ମୁଁ କହିକି ଆଇଲି, କହିଲେ ଦେଖିଆ କ'ଣ ଜାଣିଛେ? ଯେ ଆମେ ଜାଣିଛେ ଛୁଆ ଯେ ମୁଁ ଯଦି ଟି 15 ମାନେ 15ତମ ପଦର ଯଦି ମୁଁ ଯୋଗଫଳଟା ଯଦି ମୁଁ ଲେଖିମି ହେଲା, ଠିକ୍ ଅଛି, କେତେ ହେଇଯିବ 15ତମ ପଦର ଯୋଗଫଳ ଆମର କ'ଣ? A plus n minus 1 into d। ଇଏ ହେଉଛି ଆମର କ'ଣ ନା ଯେଉଁ ଆମର କ'ଣ ପଦ ସଂଖ୍ୟା ବାହାର କରିବା ପାଇଁ ହେଲା। ତାହେଲେ ଏ ପ୍ଲସ୍ 15ରୁ ହେଇଗଲା 14 ଡି ହେଇଗଲା ନା ହେଲା। 15ତମ ପଦଟା କେତେ ହେଇଗଲା? ଏ ପ୍ଲସ୍ 14 ଡି ହେଲା। ହେଲା, ସେଇଟା କେତେ ଦେଇଛି? 30 ଦେଇଛି, is equal to 30 ହେଲା। ପୁନଶ୍ଚ ଫେର ଲେଖ, 20ତମ ପଦ ଦେଇଛି ତମକୁ 50, ତାମାନେ ମୁଁ ଏଟାକୁ ଲେଖିପାରିବି ନା ଏ ପ୍ଲସ୍ 19 ଡି। କାହିଁ ଲେଖିପାରିବି ନା ଟି ତମ ପଦ ବାହାର କରିବା ପାଇଁ a plus n minus 1 into d ହେଲା, is equal to 50। ଇଏ ହେଲା ତମର ଇକ୍ୱେସନ୍ 2। ଏବେ ସଲ୍ଭ କର, ଉତ୍ତର ମିଳିଯିବ। ଏ ପ୍ଲସ୍ 14 d is equal to 30, a plus 19 d is equal to 50। Minus କରିଦିଅ, କଟିଗଲା, minus 5 d is equal to minus 20, d is equal to 20/5। Minus minus କଟିଗଲା ନା, ଆଉ ରହିଲା କେତେ? 4 ରହିଲା। ତାହେଲେ ତୁମକୁ ସାଧାରଣ ଅନ୍ତର ମିଳିଗଲା 4 ହେଲା। ଏବେ ଆମକୁ ବାହାର କରିବା, ପ୍ରଥମର ମୂଲ୍ୟକୁ ପକାଅ, ଏ ପ୍ଲସ୍ 14 ଇଣ୍ଟୁ 4 is equal to 30। ତାହେଲେ ଦେଖ ଏ ପ୍ଲସ୍ 14 ଚଉ 56 is equal to 30। ତେବେ ପିଲାମାନେ ଏ is equal to 30 minus of 56, ଯେ କେତେ? ମାଇନସ୍ 26 ହେଲା। ବୁଝିଲା ପିଲାମାନେ? ତ ତୁମକୁ ବର୍ତ୍ତମାନ ମିଳିଗଲା କ'ଣ? ଏ ମିଳିଗଲା ଆଉ ଡି ମଧ୍ୟ ମିଳିଗଲା। ତମ ମାଗିଛି ଏସ୍ 17 କେତେ ହେବ, ମାନେ 17ତମ ପଦର ଯୋଗଫଳ। ପକାଅ ସେଇ formula, n by 2 into 2a minus 26 ହେଲା ପ୍ଲସ୍ ଏନ୍ ମାଇନସ୍ 1, ତାହେଲେ 17 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ ନା 4। 17 ବାଇ 2, 26 ଦୁଣେ ମାଇନସ୍ 52 ପ୍ଲସ୍ 16 ଚଉ 64 ହେଲା। ଏଇଠି ଲେଖିଦେଉଛି 17 ବାଇ 2 ଇଣ୍ଟୁ 52 12, 2 କାଟିଦେନେ 6, 1700 ପିଲାମାନେ 102 ହେବ ହେଲା। This is your answer. ତ ପିଲାମାନେ ବୁଝିହେଲା ତମର 9 ନମ୍ବର କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଜି ସରିଗଲା। ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଓକେ, ତ ବାଏ।